ଭିତରେ ପଶିଗଲା ଭାଲୁ। ଖାଦ୍ୟ ସନ୍ଧାନରେ କାରକୁ ଚାଲିଗଲା। ଆଗ ସିଟ୍ରେ ସେମିତି ବସି ରହିଲା। କାରରେ ଭାଲୁକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ସୋଶାଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓଗୁଡ଼ିକ ଖୁବ୍ ମଜାଦାର। କିଛି ଭିଡିଓ ରହିଛି ଯେଉଁଥିରୁ ଅନେକ କିଛି ଶିଖିବାକୁ ମିଳେ। ଏମିତି କିଛି ଭିଡିଓ ରହିଛି ଯାହାକୁ ଦେଖି ଭୟ ମଧ୍ୟ ଲାଗେ। ସେମିତି ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଗୋଟେ ଭାଲୁ କାର୍ ଭିତରେ ବସିଥିବା ଦେଖିବାକୁ ମିଳିଛି। କାର୍ ମାଲିକ ନଥିବା ବେଳେ ଭାଲୁଟି କାର୍ ଭିତରେ ପଶିଯିବାର ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରାଇଛି। ଜୀବମାନଙ୍କ ବସତି ଜଙ୍ଗଲରେ, ସହରରେ ଜୀବମାନଙ୍କର ବୁଲିବା ବିପଦଠୁ କମ୍ ନୁହେଁ। ମଣିଷ ଚଳପ୍ରଚଳ କରୁଥିବା ସ୍ଥାନରେ ଯଦି ଆପଣ ଭାଲୁକୁ ଦେଖିବେ, ତେବେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଭାଲୁ ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇବା ନଜିର ରହିଛି। ତେଣୁ ଏହି ଜୀବକୁ ଦେଖିବା ମାତ୍ରେ ଲୋକେ ଭୟଭୀତ ହୋଇଯାଆନ୍ତି। ନିକଟରେ ଜଣେ ବ୍ୟକ୍ତିଙ୍କ କାର୍ ଭିତରେ ପଶିଯାଇଛି ଭାଲୁ। କାର୍ ଡୋର୍ ଖୋଲି ଭାଲୁ ଭିତରକୁ ଯାଇଛି ଏବଂ କାର୍ ଆଗ ସିଟ୍ରେ ବସିଛି। କାର୍ରେ ଭାଲୁ ବସିଥିବାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଆମେରିକାରେ ଘଟିଛି ଏହି ଘଟଣା। କାର୍ ମାଲିକ ଗିଲୋଟି ଗାଡ଼ିକୁ ଲକ୍ କରିବାକୁ ଭୁଲି ଯାଇଥିଲେ। ତାଙ୍କୁ କାରର ଲାଇଟ୍ ଜଳିବା ନେଇ ଆଲର୍ଟ ଆସିଲା। ଗିଲୋଟି କେହି ଚୋର କାର୍ ଭିତରକୁ ପଶିଯାଇଛି ଭାବି ତୁରନ୍ତ କାର୍ ପାଖକୁ ଆସିଲେ। ବାହାରକୁ ଆସି କାର୍ ଦେଖିବା ପରେ ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। କାର୍ ଆଗ ସିଟ୍ରେ ବସିଥିଲା ଭାଲୁ। ଭୟଭୀତ ହୋଇଗଲେ ଗିଲୋଟି। ସେ ବିଶ୍ୱାସ ବି କରିପାରୁନଥିଲେ ଯେ କାର୍ ଭିତରେ ଭାଲୁ ପଶିଯାଇଛି। ତୁରନ୍ତ ସେ ବିଷୟରେ ବନ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଆସି ଭାଲୁକୁ ଉଦ୍ଧାର କରିଛନ୍ତି। Bureau report, Prameya news 7.com।